ଆମ ପିଲାଙ୍କ ଉପରେ କ୍ୟାମେରା ପକେଇବନି।
ଖବର ପାଇକି ଲୁଚେଇ ଦେଇଛନ୍ତି।
ଆମର ଯେଉଁ ଶିକ୍ଷାନୁଷ୍ଠାନ ଆଉ ଯେଉଁ ଇନଷ୍ଟିଟ୍ୟୁସନ୍ ସବୁ ଅଛି, ଆମର ହେଲ୍ଥ ଇନଷ୍ଟିଟ୍ୟୁସନ୍ ହେଉ କିମ୍ବା ଶିକ୍ଷାନୁଷ୍ଠାନ ହେଉ, ସେଠି ଆମେ କଣ୍ଟିନ୍ୟୁଅସଲି ରେଡ୍ ଚାଲୁଛି, ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି ଗୁଟକା, ସିଗାରେଟ୍ ଏଇସବୁ ବିକ୍ରିକୁ ନେଇକି। ତ ଆଜି ଆମର ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, ତ ସେଥିରେ ଆମର Commissionerate Police, Drugs Department, Excise ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟ ଏସବୁ ମିଳିତ ଭାବରେ ଚଢ଼ଉ ହେଉଛି। ଆଉ ଆମେ କଣ୍ଟିନ୍ୟୁଅସଲି ଆପଣମାନେ ଦେଖି ଆସିଛନ୍ତି ଯେ ଆମେ ଏନଫୋର୍ସମେଣ୍ଟ କରିକି ସମସ୍ତଙ୍କୁ ଆୱାରନେସ୍ ବି କରୁଛୁ ନ ବିକିବା ପାଇଁ, ଇନଷ୍ଟିଟ୍ୟୁସନ୍ ପାଖରେ ସେ ପବ୍ଲିକ୍ ସ୍ମୋକିଂ ନ କରିବା ପାଇଁ। ଆଉ ମେନଲି ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ରିସେଣ୍ଟଲି ବ୍ୟାନ୍ କରିଛି ଅଲ୍ ଗୁଟକା, ପାନ ମସଲା କଣ୍ଟେନିଂ ଟବାକୋ, ତେଣୁ ସେଇଟା ବିକିବା ଆଉ ତାକୁ ଖାଇବା ବି ସେଇଟା ଗୋଟେ ଦଣ୍ଡନୀୟ ଅପରାଧ। ତେଣୁ ଆମେ ସେଇ ବେସିସ୍ରେ ଆଜି ଆମର ରେଡ୍ ଚାଲିଛି। ଆମେ ପାଖାପାଖି 10-15ଟା ଦୋକାନ ଆମେ ଅଲରେଡ଼ି ଚେକ୍ କରିସାରିଲୁଣି। ଫାଇନ୍ ବି ମୋର୍ ଦେନ୍ 5,000 ଆମର ଫାଇନ୍ କଲେକ୍ସନ୍ ହେଲାଣି। ଆଉ ଆମେ ଆୱାର କରୁଛୁ, ଯେଉଁମାନେ ବି ଆମେ ଦେଖୁଛୁ କଲେଜ ପିଲା ବି ସିଗାରେଟ୍ ଟାଣିବାର, ତାଙ୍କୁ ଆମେ ଆୱାର କରୁଛୁ କି ସିଗାରେଟ୍ ଟାଣ ନା, ଆଉ ଅଦରୱାଇଜ୍ ଫାଇନ୍ କାଟାଯିବ। ତ ସେଇ ସବୁ ନେଇକି ଆମେ ଆୱାର କରୁଛୁ ଆଜି। ଆଉ ଆମର ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଯେହେତୁ ଆମର ଆସୁଛି World No Tobacco Day, ତାକୁ ନେଇକି ବି ଆମର ଆଜି ଭୁବନେଶ୍ୱର ସବୁ ଜାଗାରେ ଚଢ଼ଉ ଜାରି ରହିବ। ଆଉ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି କୌଣସି ପ୍ରକାରର ନିଶା ଦ୍ରବ୍ୟରୁ ଆମ ୟଙ୍ଗ ଜେନେରେସନ୍ ଦୂରେଇ ରୁହନ୍ତୁ।
କିଛି ଲୋକ ଆସି ବିରୋଧ କରୁଛନ୍ତି, ଦେଖାଯାଉଛି ଯେ କମ୍ପାନୀ ବନ୍ଦ କରିବା ପାଇଁ କହୁଛନ୍ତି।
ସବୁଠି ବିରୋଧ ରହିବ, କିନ୍ତୁ ଆମେ ଆମ କାମ କରିବୁ, ଆୱାରନେସ୍ କରିବୁ, ଲୋକଙ୍କର ଭଲ ପାଇଁ ଆମେ କରୁଛୁ, ତ ସେଥିରେ ବିରୋଧ କରିବା।
ସଚେତନ ହେଲେଣି ଆଗ ଅପେକ୍ଷା?
ହେଉଛନ୍ତି, ଧୀରେ ଧୀରେ କମ୍ କରୁଛନ୍ତି।